ଦୋଛକିରେ ତାଳଚେର ଥର୍ମାଲ ପ୍ଲାଣ୍ଟ, ବିଦ୍ୟୁତ୍ ସଙ୍କଟର ଆଶଙ୍କା। ତାଳଚେର ଥର୍ମାଲ ବିଦ୍ୟୁତ୍ ପ୍ଲାଣ୍ଟ ପ୍ରାୟ 1800 ଶ୍ରମିକ ନିଯୁକ୍ତି ହରାଇବା ଆଶଙ୍କାରେ। ଏହା ସହ ଆଖପାଖର ପାଞ୍ଚଟି ପଞ୍ଚାୟତ ସମେତ ତାଳଚେର ସହର ଉପରେ ପଡ଼ିପାରେ ବଡ଼ ପ୍ରଭାବ। ପ୍ରଭାବିତ ହୋଇପାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ସେବା। ଆଉ କିଛିଟା ଦିନ ପରେ ବନ୍ଦ ହୋଇଯିବ ଥର୍ମାଲ ପ୍ଲାଣ୍ଟ। ମିଳୁନି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରଦୂଷଣ ମଞ୍ଜୁରୀ, ନା ନିର୍ମାଣ ହୋଇପାରୁଛି 1320 ମେଗାୱାଟ ବିଶିଷ୍ଟ ନୂତନ ପ୍ଲାଣ୍ଟ। ଶ୍ରମିକ ନିଯୁକ୍ତି ହରାଇବା ନେଇ ଏକ ପ୍ରକାର ଭୟରେ ଦିନ କାଟୁଛନ୍ତି। ସମ୍ପୃକ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ନା ରାଜ୍ୟ ନା କେନ୍ଦ୍ର ସରକାର ପ୍ଲାଣ୍ଟ ଚାଲିବ କି ନ ଚାଲିବ ସେ ନେଇ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି। ଏସବୁ ସମସ୍ୟାକୁ ନେଇ ଶ୍ରମିକ ଜିଲ୍ଲା, ରାଜ୍ୟ ଓ ଦେଶର ହିତ ପାଇଁ ଆଇଏନ୍ଟିୟୁସିର ଶ୍ରମିକ ନେତା ବିଷ୍ଣୁ ମୋହନ ରଥଙ୍କ ଅଧ୍ୟକ୍ଷତାରେ ତାଳଚେର ଥର୍ମାଲ ଆଇଏନ୍ଟିୟୁସି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଶିଷ୍ଟ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ପ୍ଲାଣ୍ଟ ବନ୍ଦ ନକରି ନୂତନ ପ୍ଲାଣ୍ଟ ନ ହେବା ଯାଏଁ ଶ୍ରମିକମାନଙ୍କୁ କାର୍ଯ୍ୟ ଦେବା ସହ କୌଣସି ପ୍ରକାର ଶ୍ରମିକ ବିରୋଧୀ କାର୍ଯ୍ୟ ଦମନ କରାଯିବ ବୋଲି ନିଜ ମତ ରଖିଥିଲେ। ଏଥିରେ ରାଜ୍ୟ ସଭାପତି ମଦନ ମୋହନ ଧଳ, ଦିଗାମ୍ବର ଗଡ଼ନାୟକ, ହେମନ୍ତ ସାମଲ, ପରେଶ ଜେନା, ସଦାନନ୍ଦ ସାହୁ, ଶ୍ରମିକ ନେତା ରାଜକିଶୋର ସାହୁ ଓ ବିରଞ୍ଚି ନାରାୟଣ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟ ଓ ତାଙ୍କ ଧର୍ମପତ୍ନୀ ତଥା ପାରାଦୀପ ଲେଡିଜ୍ କ୍ଲବର ସଭାପତି ଶୁଭଲକ୍ଷ୍ମୀ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଡ଼ପଡ଼ିଆ ସ୍ଥିତ ବଣିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବଣିକ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ଶ୍ରୀ ପଟ୍ଟନାୟକ ତାଙ୍କର ସମ୍ବର୍ଦ୍ଧନା ଅଭିଭାଷଣରେ କହିଥିଲେ ଯେ ବନ୍ଦର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟଙ୍କ କାର୍ଯ୍ୟଦକ୍ଷତା ଓ ଲୋକପ୍ରିୟତାକୁ ସମ୍ମାନ ଜଣାଇ ପାରାଦୀପ ପୋର୍ଟ ବଣିକ ସଂଘ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ରାୟଙ୍କ ବନ୍ଦର ଅଧ୍ୟକ୍ଷତା ସମୟରେ ପାରାଦୀପ ବନ୍ଦର ଦେଶର ପଣ୍ୟ ପରିବହନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରି ଦେଶର ପ୍ରଥମ ବନ୍ଦର ହେବାରେ ଯୋଗ୍ୟତା ଅର୍ଜନ କରିଛି। ପାରାଦୀପ ବନ୍ଦର ସମେତ ସହରାଞ୍ଚଳର ଉନ୍ନତି ପାଇଁ ବହୁବିଧ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ଶ୍ରୀମତୀ ଶୁଭଲକ୍ଷ୍ମୀ ରାୟ ପାରାଦୀପ ଲେଡିଜ୍ କ୍ଲବ ମାଧ୍ୟମରେ ବନ୍ୟା, ବାତ୍ୟା ସମୟରେ ପ୍ରଭାବିତ ଲୋକଙ୍କ ପାଇଁ ଖାଦ୍ୟ ଓ ଜରୁରୀ ସାମଗ୍ରୀ ଯୋଗାଣ, ରକ୍ତଦାନ ଶିବିର ଆୟୋଜନ କରିବା ସହିତ ପାରାଦୀପ ସାକ୍ଷରତା ସମିତି ଓ ବିଭିନ୍ନ ଓ ଭିନ୍ନକ୍ଷମ ବିଦ୍ୟାଳୟ ଜାଗୃତି ପାଇଁ ଅନେକ ଜନକଲ୍ୟାଣ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। 2015 ମସିହା ଡିସେମ୍ବର ମାସଠାରୁ 2020 ଡିସେମ୍ବର ମାସ ପର୍ଯ୍ୟନ୍ତ ଶ୍ରୀ ରାୟ ପାରାଦୀପ ବନ୍ଦରର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ସଭାରେ ବଣିକ ସଂଘର ସମ୍ପାଦକ ଶ୍ରୀ ଦେବେନ୍ଦ୍ର ସାହୁ, ଜୀବନ ମହାନ୍ତି, ଅନାଦି ପରିଡ଼ା, ଚନ୍ଦ୍ରଶେଖର ମହାପାତ୍ର, ଚୈତନ୍ୟ ସାହୁ, ଶରତ ସାହୁଙ୍କ ସମେତ ବଣିକ ସଂଘର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲା ଓଜେୟୁ ସଂଘର ସାଧାରଣ ପରିଷଦ ବୈଠକ ଏବଂ ନୂତନ ଭାବେ କର୍ମକର୍ତ୍ତା ଚୟନ। ରାଜ୍ୟ ଓଜେୟୁ ସଂଘର ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖଡ଼କା ଘାଟି ନିକଟରେ ଏକ ବୈଠକ ହୋଇଥିଲା। ଏଥିରେ ପୂର୍ବତନ ସଭାପତି ଶ୍ରୀ ସୁଶାନ୍ତ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ ରାଜ୍ୟ ସଂଘ ସମ୍ପାଦକ ଶ୍ରୀ ଇଙ୍ଗିତ ପଣ୍ଡା ଯୋଗ ଦେଇଥିଲେ। ଏହି ନିର୍ବାଚନ ବାର୍ଷିକ ବୈଠକରେ ଜିଲ୍ଲାର 10 ଗୋଟି ବ୍ଲକର ସବୁ ବର୍ଗର ସାମ୍ବାଦିକ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବତନ ସଭାପତି ଶ୍ରୀ ସୁଶାନ୍ତ ବେହେରାଙ୍କୁ ତୃତୀୟ ଥର ପାଇଁ ସଭାପତି ରୂପେ ପୁଣି ମନୋନୀତ କରାଯାଇଥିବା ବେଳେ ନଳିନୀ ରଞ୍ଜନ ମିଶ୍ରଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି। ସାଧାରଣ ସମ୍ପାଦକ ଭାବେ ବାରିଜ ପଟ୍ଟନାୟକଙ୍କୁ ମନୋନୀତ କରାଯିବା ସହ ସମସ୍ତ ସଂଘ କର୍ମକର୍ତ୍ତାଙ୍କ ଚୟନ ପ୍ରକ୍ରିୟା କରାଯାଇଛି।
ମୁଁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ତଥା ଓଇଜେ ଅନୁବନ୍ଧିତ ତରଫରୁ ମୁଁ ତୃତୀୟ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ପଦ ପାଇଁ ମୁଁ ଆଜି ନିଯୁକ୍ତ ହେଇଛି। ମୁଁ ମୋ ସାମ୍ବାଦିକ ଭାଇଙ୍କ ପାଇଁ ଆଗରୁ ଯେମିତି ଲାଗିଥିଲି, ତାଙ୍କର ବିଭିନ୍ନ ସମସ୍ୟା ନେଇକି ଆମର ରାଜ୍ୟ ସଂଗଠନ ପାଖରେ ଆମେ ନେଇକିରି ଗୃହୀତ କରିକିରି ସେଗୁଡ଼ିକ କେମିତି ତାର କାର୍ଯ୍ୟକାରୀ ହୋଇପାରିବ, ସେ ଦିଗରେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏବଂ ବିଗତ ଦିନରେ ଆମର ନବରଙ୍ଗପୁର ଜିଲ୍ଲାର ସର୍ବସାଧାରଣଙ୍କ ପାଇଁ ମଧ୍ୟ ଆମର ସଂଗଠନ ମାନେ ଠିଆ ଉଠିଥିଲା। ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ କୋଭିଡ଼ ମେଡ଼ିକାଲରେ ଯେଉଁ ପ୍ରକାର ଅବ୍ୟବସ୍ଥା ନେଇଥିଲା, ତା ପାଇଁ ଆମେ ଅନଶନରେ ବି ବସିଥିଲୁ। ଆମର ସଂଗ୍ରାମ ନିଶ୍ଚୟ ଜାରି ରହିବ ଏବଂ ଆମର ଜିଲ୍ଲାର ସବୁ 10ଟା ଯାକ ବ୍ଲକରେ ଯେମିତି ସଂଗଠନରେ ଆମର ସଦସ୍ୟମାନେ ସବୁବେଳେ ଆମକୁ ସହାୟତା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ପୁଣି ଥରେ ମୋତେ ଆଗାମୀ 3 ବର୍ଷ ପାଇଁ ମୋତେ ଯେଉଁ ଏହି ପଦବୀ ଦାୟିତ୍ୱ ଦେଇଛନ୍ତି, ମୁଁ ସେମାନଙ୍କର ସମର୍ଥନ କାମନା କରି ଆଗକୁ ମୁଁ କାର୍ଯ୍ୟ ବଢ଼ାଇବି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତୁମ୍ଭେଶ୍ୱର ନିକଟ ଦେବୀ ନଦୀ ବନ୍ଧ ସୁରକ୍ଷାକୁ ନେଇ ପ୍ରତିବାଦ ସଭା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାର କିଛି ଲୁଣା ଅଞ୍ଚଳକୁ ମଧୁର ଜଳ ଯୋଗାଇଦେବା ଉଦ୍ଦେଶ୍ୟରେ ଏହି ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ଦେବୀ ଦଳସ୍ଥିତ ତୁମ୍ଭେଶ୍ୱରଠାରେ ଦେବୀ ନଦୀରେ ନିର୍ମାଣ କରାଯାଉଛି ଏକ ବିରାଟ ପାନୀୟ ଜଳ ପ୍ରକଳ୍ପ, ଯାହା କିଛି ଲୋକଙ୍କୁ ମଧୁର ପାନୀୟ ଜଳ ଯୋଗାଇ ଦେଲେ ମଧ୍ୟ ଅନ୍ୟ କିଛି ଲୋକଙ୍କର ଭିଟା ମାଟିକୁ ଭସାଇ ନେବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଉକ୍ତ ବନ୍ଧରେ ଏକ ବିରାଟ କାୟ ଫାଟ ସୃଷ୍ଟି ହୋଇଛି, ଯାହା ଆଗାମୀ ବର୍ଷା ଦିନରେ ନଦୀରେ ବନ୍ୟା ଜଳ ଆସିବା ମାତ୍ରେ ଏଠାରେ ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି କରିଛି। ସରକାରଙ୍କ ଏହି ନୀତିକୁ ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଠିତ ନଦୀ ବନ୍ଧ ସୁରକ୍ଷା କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସମ୍ପର୍କରେ ଜଳସମ୍ପଦ ବିଭାଗର ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଚୌଦ୍ୱାରରେ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକାର୍ପଣ। କଟକ ଜିଲ୍ଲାର ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ କରାଯାଇଛି। ଏହି ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ, ସାଂସଦ, ଜିଲ୍ଲାପାଳ, ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ 75 ଲକ୍ଷ ଟଙ୍କାର ଏକ ଚୌଦ୍ୱାର ସ୍ୱାସ୍ଥ୍ୟ କେନ୍ଦ୍ର ଲୋକାର୍ପଣ କରିଥିଲେ। ଏହାପରେ 10 ନମ୍ବର ୱାର୍ଡରେ 1 କୋଟି 50 ଲକ୍ଷ ଟଙ୍କାର ଏକ ବିଜୁ ପଟ୍ଟନାୟକ ପାର୍କର ଶୁଭ ଉଦ୍ଘାଟନ କରାଯାଇଥିଲା। ଏଥିସହିତ ଚୌଦ୍ୱାର ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ଯଥାଶୀଘ୍ର ଦୂର କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଏକ ବୋଟିଂ ପାର୍କ ପାଇଁ 1 କୋଟି ଟଙ୍କା, ସ୍ମାର୍ଟ ପାର୍କ ପାଇଁ 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ମନ୍ତ୍ରୀ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକର ଯୁବ ସମାଜସେବୀ ନନ୍ଦକିଶୋର ମିଶ୍ରଙ୍କ ପରଲୋକ। ଭଦ୍ରକର ଯୁବ ବ୍ୟବସାୟୀ ତଥା ସମାଜସେବୀ ନନ୍ଦକିଶୋର ମିଶ୍ରଙ୍କ 56 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଗତ କିଛି ଦିନ ଧରି ଅସୁସ୍ଥତା ଅନୁଭବ କରିବାରୁ କଟକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତାଙ୍କର ହୃଦରୋଗରେ ପରଲୋକ ହୋଇଛି। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଭଦ୍ରକ ଓ ଚରମ୍ପା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ଅଣାଯିବା ପରେ ସେଠାରେ ବହୁ ବ୍ୟକ୍ତି ମର ଶରୀରକୁ ଅନ୍ତିମ ଦର୍ଶନ କରିଥିଲେ। ଏହାସହ ପୂର୍ବତନ ବିଧାୟକ ନରେନ ବଲେଇ, ରୋଟାରିଆନ ଅତୀଶ ବେହେରା, ଆଇନଜୀବୀ ପବନ ଶର୍ମା ଏବଂ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଶେଷ ଦର୍ଶନ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।